କବିତାର ନାଁ ରଖିଛି ଅଶରିରୀ। ମତେ ଫେରିବାକୁ ହେବ ପ୍ରିୟମ୍ବଦା, ମତେ ଫେରିବାକୁ ହେବ ପ୍ରିୟମ୍ବଦା। ସଂସାରର ସବୁ ସୁଖ ସରିଗଲା ପରେ, ସବୁ ଶିରୀ ତୁଟିଗଲା ପରେ, ଆଶା ଆକାଂକ୍ଷା ସ୍ୱପ୍ନର ବୈତରଣୀ ଶୁଖିଗଲା ପରେ, ଉଦାସ ନଈର ଧାରେ ଏକା ଏକା ଘର କରି ତମ ପାଇଁ ପୁଣି କାହାର ଏ ବଂଶୀବାଦନ ପ୍ରିୟମ୍ବଦା? ଦିନର ଆଲୁଅ ସିନା ମନା ମତେ, ରାତିର ଅନ୍ଧାରରେ ଘର ତ କରିଛି। ସାରା ରାତି ଏଡାଳ ସେଡାଳ ଡେଇଁ ନୟାନ୍ତ ହୋଇଛି। ଖୋଜି ଖୋଜି ସ୍ୱର୍ଗଦ୍ୱାରୁ ଫେରି ଆସିଲି ତମରି ପାଖକୁ। କାଳେ ତମେ ପଥ ଚାହିଁ କାନ୍ଦି କାନ୍ଦି ଘୁମେଇ ପଡ଼ିଥିବ। ଆମ ପ୍ରଥମ ପରିଚୟ ସ୍ମୃତି ସବୁ ବିଛୁଡ଼ି ହେଇ ପଡ଼ିଥିବ ଘରସାରା। ପିନ୍ଧା ବସନ, ଅସଜଡ଼ା ଅଯତ୍ନ କେଶ, ଶିଥିଳ ମାଂସପେଶୀ ପ୍ରଗଳ୍ଭା ହୋଇ ଦରାଣ୍ଡି ହେଉଥିବ, ପ୍ରଗଳ୍ଭା ହେଇ ଦରାଣ୍ଡି ହେଉଥିବ। ଆମ ପିଲାଦିନେ ଖେଳିଥିବା ରବର କଣ୍ଢେଇ, ହାତୀ ଘୋଡ଼ା, ପେଁକାଳି, କଳା ଧଳା ଫଟୋ ଭିତରେ ମତେ ତମେ ଖୋଜି ହେଉଥିବ, ମତେ ତମେ ଖୋଜି ହେଉଥିବ। କେହି ନଥିବେ ବୁଝେଇ ଦେବାକୁ, କେହି ନଥିବେ ବୁଝେଇ ଦେବାକୁ। ଲୁହ ପିଇ ବଞ୍ଚିଥିବ ତୁମେ ଏକା ଏକା। ମୁଁ ଆସିଲି ତମ କେଶ ସାଉଁଳେଇ ଦେବି। ଅବଶିଷ୍ଟ ଜୀବନ ଜୀଇବାର ଆଶ୍ୱାସନା ଦେଇ ଛାତିକୁ ଆଉଜେଇ ନେବି ପ୍ରିୟମ୍ବଦା। ନା, ତମେ ଆଉ ତମେ ହେଇନାହଁ, ନା, ତମେ ଆଉ ତମେ ହେଇନାହଁ। ମୁଁ ଅଶରିରୀ, ତମେ ଅପସରି ଝଲସି ଉଠୁଛ ବାହାବେଳାର ପାଟ, ସାରାଟା ଦେହରେ ଗହଣା, ଓଠରେ ରଙ୍ଗ, ଭ୍ରୂଲତାର ଧାରରେ ଭସେଇ ଦବାର ଭାଷା। କାହା ପାଇଁ ରୂପରଙ୍ଗ, କାହା ପାଇଁ ଏ ରୂପରଙ୍ଗ, ସାଜସଜା, ଅତରର ବାସ୍ନା, ସାମ୍ପୁ କରା କେଶ, ଅଭିସାର ବେଶ? ମତେ ପୁଣି ଫେରିଯିବାକୁ ହେବ ଅତି ଆପଣାର ସେଇ ସ୍ୱର୍ଗଦ୍ୱାର, ଅତି ଆପଣାର ସେଇ ସ୍ୱର୍ଗଦ୍ୱାର, ଅତି ଆପଣାର ସେଇ ସ୍ୱର୍ଗଦ୍ୱାର।